ମତେ ଟିକେ ଭିତରକୁ ଯିବା ପାଇଁ ଦିଅ। ମୁଁ ତମମାନଙ୍କ ପାଇଁ ସୁନା ଗହଣା ସବୁ ନେଇକି ଆସିଛି।
ଆମକୁ ଏ ସୁନା ଗହଣା କିଛି ଦରକାର ନାହିଁ। ଆମ ଷ୍ଟାଫ୍ ସେପଟେ ହସ୍ପିଟାଲରେ ପଡ଼ିଛି, ତା ଟ୍ରିଟମେଣ୍ଟ ପାଇଁ ଆମକୁ ବାସ୍ ଟଙ୍କା ଦରକାର। ଯାଆନ୍ତୁ, କ୍ୟାସ୍ ନେଇକି ଆସନ୍ତୁ।
ଆମେ ସେ ମ୍ୟାଡ଼ାମକୁ ଗୋଟେ ଘଣ୍ଟାର ସମୟ ଦେଇଥିଲୁ, ଅଧଘଣ୍ଟେ ହେଇଗଲାଣି, ଏଯାଏଁ କିଛି ହେଲାନି। ସିଏ ଯଦି ଆଉ ଅଧଘଣ୍ଟେ ଭିତରେ ନ ଆସିଲେ ଏମାନଙ୍କ ଅବସ୍ଥା ସାଂଘାତିକ କରିଦେବା।
ଶିବାଂଶ, ଆରାଧ୍ୟା ଟଙ୍କା ଆରେଞ୍ଜ କରିପାରିବେ ତ?
ଆରାଧ୍ୟା, ତମେ କୋଉଠି ଅଛ? ତମ ପାଇଁ ମୁଁ ଏଠି ଚାରିଥର ମାଡ଼ ଖାଇସାରିଲିଣି। ଜଲ୍ଦି କିଛି ଗୋଟେ ସଲ୍ୟୁସନ୍ ବାହାର କର। ଭାଇ, ଭାଇ, I M ସରି। ଆରାଧ୍ୟାଙ୍କ ପାଇଁ ମୁଁ ତତେ କ୍ଷମା ମାଗୁଛି। ହେଲେ ମୋର ଆରାଧ୍ୟାଙ୍କ ଉପରେ ପୁରା ଭରସା ଅଛି, ସେ କିଛି ନା କିଛି କରି ସଲ୍ୟୁସନ୍ ବାହାର କରିଦେବେ। ପ୍ଲିଜ୍ ଭାଇ, ତୁ ତାଙ୍କ ଉପରେ ରାଗିନି।
ଦେଖ, ଆରାଧ୍ୟା କ'ଣ କରିବେ ସେଥିରେ ମୋର କିଛି ବି ଫରକ ପଡୁନି। ହେଲେ ସେ ଯାହା ବି କରୁଛନ୍ତି ସବୁ ଭୁଲ କରୁଛନ୍ତି, ଭୁଲ। ଆଉ ଏମିତି ହେଲେ ଏମାନେ ସବୁ କ'ଣ ଭାବିବେ ଜାଣିଛୁ? ଆଚାର୍ଯ୍ୟ ପରେ ପୁଅମାନେ କ୍ୟାପେବଲ ନୁହନ୍ତି, ସେମାନେ ତାଙ୍କ ସ୍ତ୍ରୀମାନଙ୍କ ଉପରେ ଡିପେଣ୍ଡେଣ୍ଟ, ବାସ୍। ଆଉ ଏମିତି ହେଲେ ଆମର ମାନ ସମ୍ମାନ, ଇଜ୍ଜତ, ରେପୁଟେସନ ସବୁ କିଛି ମାଟିରେ ମିଶିଯିବ, ମାଟିରେ।
ଇଲୋ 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 ଇଲୋ, ମୋ ତିନି ବୋହୂମାନଙ୍କ ଭିତରେ ଏତେ ଭଲ ପାଇବା ମୁଁ କୋଉଠି ଥୋଇବି? ମୋ ବୋପାଲୋ,
ଏମିତି ପ୍ରେମ ଉଛୁଳୁଛି ଯେ ଜଣେ ଜଣଙ୍କ ପାଇଁ ଆଜି ମାଡ଼ ଖାଇବା ପାଇଁ ବି ରେଡି ହେଇଗଲ। ଏତେ ଭଲ ପାଇବା କେବେଠାରୁ ହେଇଗଲା ମା?
ମମି, ଆପଣ ଆମକୁ ବାହାରକୁ ଯିବାକୁ ମନା କରିଥିଲେ, ହେଲେ କଲ୍ୟାଣୀ ଅପା ଆମକୁ ବାହାରକୁ ନେବାକୁ ଚାହୁଁଥିଲେ ଆଉ ଆମ ନିଜେ ଇଚ୍ଛାରେ ଆମେ ଏଠିକି ଆସିଛୁ। ଯଦି ଏଥିରେ କଲ୍ୟାଣୀ ଅପାଙ୍କର ଭୁଲ ଅଛି, ସେ ଯଦି ମାଡ଼ ଖାଇବେ, ତାହେଲେ ଏଇ ଭୁଲରେ ଆମେ ବି ସାମିଲ ଅଛୁ, ଆମେ ବି ମାଡ଼ ଖାଇବୁ। ତାଙ୍କୁ ଏକା କଷ୍ଟ ପାଇବାକୁ ଦବୁନୁ।
ଦେଖିଲେ ଟି ମା, ଏମାନେ ସମସ୍ତେ ଏକାଠି ହେଇ କେମିତି ଆପଣଙ୍କୁ ବେଖାତିର କରୁଛନ୍ତି। ଏମାନେ ସମସ୍ତେ ଯଦି ଗୋଟେ ପଟିଆ ହେଇଯିବେ, ତାହେଲେ ତ ଘରର ଶାସନଟା ଆପଣଙ୍କ ହାତ ମୁଠାରୁ ଚାଲିଯିବ।
ମୋ ହାର।
ଏ ବୁଢ଼ୀ, ଏ ବୁଢ଼ୀର ଆଉ କିଛି କାମ ଧନ୍ଦା ନାହିଁ, ଖାଲି ବସି ବସି ଅର୍ଡର ଛାଡୁଛି, କିଛି ତ କରିବାର ନାହିଁ। ଖାଲିଟାରେ ଏଠି ବସିକି ଖାଲି ଅନ୍ନ ଧ୍ୱଂସ କରୁଛି।
ସବୁଦିନ ୟାଠାରୁ କାମ କରାଇଲେ ୟାକୁ କଷ୍ଟଟା କ'ଣ ଠିକ ଜଣା ପଡ଼ିବ। ଏଇ ନ ନ, ମୋ ଗୋଡ଼ ମାଲିସ କର, କର ପରା କହୁଛି, କର।
ମମି, ମୋ ଟିଫିନ କାଇଁ? ଆପଣଙ୍କ ଦ୍ୱାରା ଗୋଟେ କାମ ବି ଠିକସେ ହେଇପାରୁନି।
ମୁଁ ଏତେ ସବୁ କାମ ମୁଁ ଏକା ସାଙ୍ଗରେ କେମିତି କରିବି? ନାଇଁ, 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 ନାଇଁ। ଏସବୁ କ'ଣ ଚାଲିଛି? ମୋ ସହିତ ତମେ ମାନେ ଯୁକ୍ତିତର୍କ କରୁଛ? ଏତେ ସାହସ ତମମାନଙ୍କର? ଜଣେ ଜଣଙ୍କ ପାଇଁ ମାଡ଼ ଖାଇବା ପାଇଁ ରାଜି ଅଛି? କିଏ ଶିଖେଇଛି ତମମାନଙ୍କୁ ଏସବୁ କଥା? ମତେ କୁହ, କିଏ ଶିଖେଇଛି? ଚାଲ, ତମେ ତିନି ଜଣ ଘର ଭିତରକୁ ଚାଲ। ତମ ସ୍ୱାମୀ ମାନେ ଆସନ୍ତୁ, ଆଜି ତମ କାରନାମା ତମ ସ୍ୱାମୀ ମାନଙ୍କୁ କହିବି ମୁଁ। ଖାସ କରିକି ରିଷଭ, ରିଷଭ ଆସୁ, ତାକୁ ସବୁ କଥା କହିବି।
ତାପରେ ଦେଖିବି ତମେ ମାନେ କେମିତି ମୋ ମୁହଁରେ ଜବାବ ଦବ।
ମମି, ସେମାନେ ଘରକୁ ଆସିଲେ ତ ଆମ ନାଁରେ ଆପଣ କମ୍ପ୍ଲେନ୍ କରିବେ। ଆମେ ତାଙ୍କୁ ହିଁ ବାହାର କରିବାକୁ ଯାଉଛୁ।
ମାନେ?
ହ୍ୟାଲୋ, ପଇସା ତୋତେ ମିଳିଲା? ମ୍ୟାଣ୍ଡି ଦେଇଛି ତ? କ'ଣ ହେଇଛି ଆରୁ? ମା, କାନ୍ଦୁଛୁ କାହିଁ ତୁ? କିଏ ତୋତେ କ'ଣ କହିଲା କି?
ଜେଜେମା, ତମେ ଯେତିକି ଟଙ୍କା ପଠେଇଥିଲ ସେତିକି ଟଙ୍କା ଏମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ମୁଁ ଭାବିଥିଲି ୱାର୍କର୍ସ ମାନେ ମୋ କଥା ଶୁଣିବେ, ହେଲେ ସେମାନେ ମୋ କଥା ଶୁଣିଲେନି। ସେମାନେ ଉଲ୍ଟା ସେ ଟଙ୍କାକୁ ଦେଖିକି ଆହୁରି ରାଗିଗଲେ ଆଉ ଶିବାଂଶକୁ ବହୁତ ମାରିଲେ। ସେମାନେ କେହି ବି ମୋ କଥା ଶୁଣୁନାହାନ୍ତି ଜେଜେମା। ମତେ ଏବେ ବହୁତ ଡର ଲାଗୁଛି। ମୁଁ କିଛି ବି ବୁଝିପାରୁନି ମୁଁ ଏବେ କ'ଣ କରିବି। ମୁଁ ବହୁତ ଟେନସନ୍ ଅଛି ଜେଜେମା।
ଆରୁ ମା, ତୁ କାନ୍ଦ ନା, ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଏବେ ତୁ ମୋ କଥା ଶୁଣ।
ହଁ, କୁହ କୁହ ଜେଜେମା।
ବେଳେବେଳେ ଜୀବନରେ ଏମିତି ପରିସ୍ଥିତି ଆସେ ଯୋଉଠି ନିଷ୍ପତ୍ତି ନେବା ବହୁତ କଷ୍ଟ ହେଇଥାଏ। ସେତେବେଳେ ଆମେ ଅସ୍ଥିର ହେଲେ କିଛି ବି ବାଟ ବାହାରିବନି। ବରଂ ଧୈର୍ଯ୍ୟ ଧରି ଭାବିଚିନ୍ତି ସମାଧାନର ବାଟ ଖୋଜିବାକୁ ପଡ଼ିବ। ସମୟ ସହ ନାରୀ ମା ଦୁର୍ଗାଙ୍କ ରୂପ ଧାରଣ କରିପାରେ, ଆଉ ଦରକାର ପଡ଼ିଲେ ମା ସରସ୍ୱତୀ ବି ହେଇପାରେ। ଯେତେବେଳେ ସମୟ ଆମର ପରୀକ୍ଷା ନିଏ, ସେତେବେଳେ ଧୈର୍ଯ୍ୟ ଆଉ ସାହସ ହିଁ ଆମର ସବୁଠୁ ବଡ଼ ଅସ୍ତ୍ର ପାଲଟିଯାଏ। ନିଆଁ କେବେ ବି ନିଆଁକୁ ଲିଭେଇ ପାରେନି। ନିଆଁକୁ ଲିଭେଇବାକୁ ହେଲେ ପାଣିର ଆବଶ୍ୟକତା ପଡ଼େ। ଏବେ ତତେ ନିଆଁ ଲିଭେଇବାର ଅଛି, ମନ ଦୁଃଖ କରନି। ଆଗ ମୁଣ୍ଡ ଥଣ୍ଡା କର, ନିଜକୁ ଟିକେ ସମୟ ଦେ, ଚିନ୍ତା କର, ନିଜ ଉପରେ ଟିକେ ଭରସା ରଖ। ତାପରେ ଦେଖିବୁ କିଛି ନା କିଛି ସମାଧାନର ବାଟ ତତେ ନିଶ୍ଚୟ ମିଳିଯିବ।
ଜେଜେମା।
ତୁ କୁଆଡ଼େ ଯାଇଥିଲୁ?
ଆରେ ତମମାନେ କିଛି କହୁନ କ'ଣ ପାଇଁ? କୁହ କ'ଣ ହେଇଛି?
ମମି, ଆରାଧ୍ୟା ଫୋନ୍ କରିଥିଲେ। ଆମ ଅଫିସର ୱାର୍କର୍ସ ମାନେ ରିଷଭ, ରାଘବ, ରୋମିଲ ଆଉ ଶିବାଂଶକୁ ବାନ୍ଧିକି ରଖିଛନ୍ତି। ସେମାନେ ଗୋଟେ ୱାର୍କରର ଟ୍ରିଟମେଣ୍ଟ ପାଇଁ 50 ଲକ୍ଷ ଟଙ୍କା ମାଗୁଛନ୍ତି। ଆଉ ଯଦି ସେମାନଙ୍କୁ ଟଙ୍କା ନ ମିଳିବ ତାହେଲେ ସେମାନେ ରିଷଭଙ୍କ ସହିତ ବାକି ସମସ୍ତଙ୍କୁ ଛାଡ଼ିବେନି ବୋଲି ଧମକ ଦେଉଛନ୍ତି। ସେଥିପାଇଁ ଆମେମାନେ ବାସ୍ ଆରାଧ୍ୟାକୁ ହେଲ୍ପ କରିବା ପାଇଁ ଅଫିସ ଯାଉଥିଲୁ।
ଏତେ ସବୁ ଘଟଣା ଘଟିଗଲା, ହେଲେ ତମେମାନେ ମତେ କେହି କିଛି ଜଣେଇଲନି କ'ଣ ପାଇଁ? ମୁଁ ଜାଣିଥିଲେ କ'ଣ ତମମାନଙ୍କୁ ଅଟକେଇଥାନ୍ତି? ମୋ ପିଲାମାନେ ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ ବଞ୍ଚେଇବା ମୋ ପାଇଁ ସବୁଠୁ ବେଶୀ ଜରୁରୀ। ହେଲେ ଏଇ କଥାଟା ତମେମାନେ ମୋ ପାଖରେ ଲୁଚେଇଛ।
ନା ମମି, ସେମିତି କିଛି ନାହିଁ। ଆମମାନଙ୍କୁ ଲାଗିଲା ଆପଣ କାଳେ ଏସବୁ କଥା ଜାଣିଲେ ବହୁତ ବ୍ୟସ୍ତ ହେବେ ଆଉ ମନ ଦୁଃଖ କରିବେ, ସେଥିପାଇଁ ଆମେ ଏସବୁ କଥା ଆପଣଙ୍କୁ ଜଣେଇବା ବୋଲି ଠିକ୍ ଭାବିଲୁନି।
ହଉ ଛାଡ଼ ଛାଡ଼ ସେସବୁ କଥା, ତମେମାନେ ଏବେ ମୋ ସାଙ୍ଗରେ ଚାଲ। ଗୋଟେ କାମ କର, ତମର ଯେତିକି ସୁନା ଗହଣା ଅଛି ନା, ସେସବୁକୁ ବି ନେଇ ଆସ। ଆମେ ବ୍ୟାଙ୍କରେ ତ ସେଟା ଦେଇପାରିବାନି, ହେଲେ ଗୋଟେ କାମ କରିବା, ତାକୁ କୋଉଠି ନା କୋଉଠି ଗୋଟେ ବନ୍ଧା ପକେଇକି 50 ଲକ୍ଷ ଟଙ୍କା ଆମେ ସେ ଅଫିସ ୱାର୍କରକୁ ଦେଇଦେବା, ହେଲା? ଚାଲ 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 ଯିବା, ଚାଲ ଚାଲ।
ବାସ୍, ବହୁତ ହେଇଗଲା। ମୁଁ ଆଉ ଧୈର୍ଯ୍ୟ ରଖିପାରୁନି, ରହିପାରୁନି। ଏ କେବିନରେ ଏମିତି ବସି ରହିଲେ କ'ଣ ହବ? ଖାଲି ସମୟ ୱେଷ୍ଟ ହବ। ଆମକୁ ଗୋଟେ କିଛି କରିବାକୁ ପଡ଼ିବ, କିଛି ତ ସଲ୍ୟୁସନ୍ ବାହାରୁନି। ମୁଁ ସାଙ୍ଗେ ସାଙ୍ଗେ କଲ୍ୟାଣକୁ କଲ୍ କରିବି। ମୋ ଫୋନ୍ କାହିଁ? ମୋ ଫୋନ୍ ଦିଅ, ଦିଅ ମୋ ଫୋନ୍। ଆରେ ଫୋନ୍ ଦିଅ, ଦିଅ।
ଭାଇ ପ୍ଲିଜ୍, ରାଘବ ଭାଇକୁ ଅଟକାନି, ସେ ଯାହା କରୁଛି ଠିକ୍ କରୁଛି। ତାକୁ କଲ୍ କରିବାକୁ ଦେ।
ହଁ ଭାଇ, ତାକୁ କଲ୍ କରିବାକୁ ଦେ।
ଅଛନ୍ତି?
ସେମାନେ ଭିତରେ ଅଛନ୍ତି, ହେଲେ ଏବେ ଆମେ ସମସ୍ତେ ଭିତରକୁ ଯାଇପାରିବାନି।
କାହିଁକି ଯାଇପାରିବାନି? ହଁ, ଆରେ ମୁଁ 50 ଲକ୍ଷ ଟଙ୍କାର ସୁନା ଗହଣା ଧରିକି ଆସିଛି। ସୁନା ଗହଣାକୁ ଦେଖିଲେ ସେମାନେ ଆମକୁ ଭିତରକୁ ଛାଡ଼ିଦେବେ। ଏଇ ଚାଲ, ମୋ ସାଙ୍ଗରେ ଭିତରକୁ ଆସ, ଚାଲ।
ଆରେ ମମି, ମମି, ମୋ କଥା ଶୁଣନ୍ତୁ, ଶୁଣନ୍ତୁ ମମି, ସେମାନେ ଆମ ଭିତରକୁ ଯିବା ଦେବେନି। ମମି, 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 ମୋ କଥା ଶୁଣନ୍ତୁ ମମି।
ଆପଣମାନେ ଭିତରକୁ ଆସିପାରିବେନି।
ମମି, ଆପଣ ସେଠିକି ଯାଆନ୍ତୁନି, ସେମାନେ ଆମକୁ ଭିତରକୁ ଛାଡ଼ିବେନି। ଶୁଣନ୍ତୁ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
କିଛି ହବନି, ଏମାନେ ମୋତେ ଭିତରକୁ ଯିବାକୁ ଦେବେ, କାହିଁକି ନା କି ମୋ ପାଖରେ 50 ଲକ୍ଷ ଟଙ୍କାର ସୁନା ଗହଣା ଅଛି। ଏସବୁ ଦେଇ ମୁଁ ମୋ ପିଲାମାନଙ୍କୁ ମୁକୁଳେଇ ନେବି। ତା ଛଡ଼ା ଏଇଟା ମୋ ଅଫିସ୍, ତୁ ମୋତେ ୟା ଭିତରକୁ ଯିବା ପାଇଁ ଅଟକେଇ ପାରିବୁନି। ମୁଁ ଯେତିକି ସୁନା ଗହଣା ନେଇକି ଆସିଛି, ୟାକୁ ଦେଖିଲେ ୱାର୍କର ମାନେ ସବୁ କିଛି ଛାଡ଼ିକି ଏ ଗହଣାକୁ ମାଡ଼ି ବସିବେ। ତମେମାନେ ଖାଲି ଦେଖୁଥାଅ। ଦେଖ, ମୁଁ ତମମାନଙ୍କ ପାଇଁ ସୁନା ଗହଣା ସବୁ ନେଇକି ଆସିଛି। ମୋ ପିଲାମାନେ ସକାଳୁ ଭିତରେ ଅଛନ୍ତି, କିଛି ଖିଆପିଆ କରିନାହାନ୍ତି, ତାଙ୍କ ଦେହ ଖରାପ ହେଇଯିବ। ମୋତେ ଟିକେ ଭିତରକୁ ଛାଡ଼।
ମ୍ୟାଡ଼ାମ୍, ଆମକୁ ଏ ସୁନା ଗହଣା କିଛି ଦରକାର ନାହିଁ। ଆମ ଷ୍ଟାଫ୍ ସେପଟେ ହସ୍ପିଟାଲରେ ପଡ଼ିଛି, ତାର ହୋସ୍ ନାହିଁ, ସେ ବଞ୍ଚିବ କି ମରିବ ଠିକ୍ ନାହିଁ। ତା ଟ୍ରିଟମେଣ୍ଟ ପାଇଁ ଆମକୁ ବାସ୍ ଟଙ୍କା ଦରକାର। ଯାଆନ୍ତୁ, କ୍ୟାସ୍ ନେଇକି ଆସନ୍ତୁ।
ଅପା, ତୁମେ ମମିକୁ ଏଠିକି କାହିଁକି ନେଇକି ଆସିଲ?
ଆମେମାନେ ମମିଙ୍କୁ ଆଣିନୁ, ଆମେମାନେ ଘରୁ ବାହାରିକି ଆସିଲା ବେଳେ ମମି ଆମକୁ ଦେଖିଦେଲେ, ଆଉ ତାପରେ ବାଧ୍ୟ ହୋଇ ମମିଙ୍କ ଆଗରେ ଆମ ସମସ୍ତଙ୍କୁ ସବୁ ସତ କଥା କହିବାକୁ ପଡ଼ିଲା। ଏସବୁ ଜାଣିଲା ପରେ ମମି ନିଜେ ହିଁ ଆମ ସହିତ ବାହାରିକି ଆସିଲେ।
ତମମାନଙ୍କ ମନରେ କ'ଣ ଟିକେ ଦୟାମୟା କିଛି ନାହିଁ? ଆରେ ମୋ ପିଲାମାନଙ୍କ ପାଖକୁ ମୋତେ ଟିକେ ଛାଡ଼। ସକାଳୁ ସେମାନେ ଭିତରେ ଅଛନ୍ତି, ଖିଆପିଆ କିଛି କରିନାହାନ୍ତି। ଆରେ ମୁଁ ତ ପୁଣି ଖାଲି ହାତରେ ଆସିନି ନା। ଦେଖ, ଏତେ ଗହଣା ସବୁ ନେଇକି ଆସିଛି, ଏସବୁକୁ ବିକ୍ରି କରିଦିଅ ଆଉ ଟଙ୍କା ନେଇଯାଅ, ମୋତେ ଭିତରକୁ ଯିବାକୁ ଦିଅ।
ବେକାର କଥାରେ ସମୟ ନଷ୍ଟ କରନ୍ତୁନି। ଆମେ ଆପଣଙ୍କ ଠାରୁ ଗହଣା ନେଇପାରିବୁନି। ଆପଣଙ୍କୁ ଯେତିକି ଟାଇମ୍ ଦିଆହେଇଛି ତା ଭିତରେ ଟଙ୍କା ଯୋଗାଡ଼ କରନ୍ତୁ, ନହେଲେ ଆପଣଙ୍କୁ ଭିତରକୁ ଛଡ଼ା ହେବନି ମ୍ୟାଡ଼ାମ୍।
ଆରେ ତମେ ମାନେ ଏମିତି ଖୁଣ୍ଟ ଭଳି କ'ଣ ଛିଡ଼ା ହେଇଛ? ଦେଖିଲ ପରା, ସେମାନେ ମୋତେ ଭିତରକୁ ଯିବାକୁ ଦେଲେନି। କିଛି ଗୋଟେ ବ୍ୟବସ୍ଥା କର। ସେଠି ମୋ ପିଲାମାନେ କେତେବେଳୁ ଭିତରେ ଅଛନ୍ତି, ତାଙ୍କୁ ଭୋକ ଲାଗୁଥିବ, ଭାରି ବ୍ୟସ୍ତ ହଉଥିବେ ସେମାନେ। କିଛି ଗୋଟେ ବାଟ ଖୋଜ।
ମମି, ଟିକେ ଧୈର୍ଯ୍ୟ ଧରନ୍ତୁ, ଏମିତି ବ୍ୟସ୍ତ ହେଲେ କିଛି ବି ସଲ୍ୟୁସନ୍ ବାହାରିବନି। ଏବେ ଆମେ ଏକଜୁଟ ହେଇ ଭାବି ଚିନ୍ତି କାମ କରିବାକୁ ପଡ଼ିବ, ତାହେଲେ ଯାଇ କିଛି ଗୋଟେ ବାଟରେ ବାହାରିବ।
ଏବେ ଚାଲନ୍ତୁ, ବାହାରକୁ ଚାଲନ୍ତୁ, ଚାଲନ୍ତୁ।
ମୋ କଥା ଟିକେ ଶୁଣ ଭାଇ। ଆରେ ମୋ ପିଲାମାନଙ୍କ ସହିତ ଟିକେ ଦେଖା କରିଦିଅ ପ୍ଲିଜ୍। ମୋ କଥା ଟିକେ ଶୁଣ, ହାତ ଯୋଡ଼ୁଛି ମୁଁ।
ନା ମ୍ୟାଡ଼ାମ୍, ଚାଲନ୍ତୁ।
ନାତିଆ, ଏ ନାତିଆ, ଆ ଖାଇବୁ ଆ।
ଆଚ୍ଛା, ସବୁ କାମ ସରିଲା ପରେ ତମକୁ ମୋ କଥା ମନେ ପଡ଼ିଲା, ସେଇଥିପାଇଁ ଭଲ ପାଇବା ଅଜାଡ଼ି ଦଉଛ। ଆଉ ହେଲେ ଆଜି ଏତେ ପ୍ରେମ କାହିଁକି? ତମ ମାଣ୍ଡି ତମକୁ ଧୋକା ଦେଇଦେଲା କି?
ଚୁପ୍ କର, ବେଶୀ ଗପୁଛୁ। ମୁଁ ଜାଣିଛି ତୋ ପେଟ ଭୋକରେ କ'ଣ କ'ଣ ରଡ଼ି ଛାଡୁଛି, ସେଇଥିପାଇଁ ତୁ ଏମିତି ଗପୁଛୁ। ରାଗଟା ମୁଣ୍ଡ ଉପରକୁ ଚଢ଼ି ଯାଇଛି ନାଇଁ? ତୁ ଆଉ ବେଶୀ କିଛି କହନି, ଆ ବସି ଖାଇବୁ। ଆ।
ନା, ମୁଁ ଖାଇବିନି।
ଆ କହିଲି ପା, ଆ ବ।
ଆମେ ସେ ମ୍ୟାଡ଼ାମକୁ ଗୋଟେ ଘଣ୍ଟାର ସମୟ ଦେଇଥିଲୁ, ଅଧଘଣ୍ଟେ ହେଇଗଲାଣି, ଏଯାଏଁ କିଛି ହେଲାନି। ସିଏ ଯଦି ଆଉ ଅଧଘଣ୍ଟେ ଭିତରେ ନ ଆସିଲେ ଏମାନଙ୍କ ଅବସ୍ଥା ସାଂଘାତିକ କରିଦେବା।
ଏଠି ବସି ବସି ଏମିତି ଇରିଟେଟ୍ ଲାଗିଲାଣି। କ'ଣ ହେଇଛି କେଜାଣି, କଲ୍ୟାଣୀ ଫୋନ୍ ଉଠାଉନାହାନ୍ତି। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ଶିବାଂଶ, ଆରାଧ୍ୟା ଟଙ୍କା ଆରେଞ୍ଜ କରିପାରିବେ ତ? I Hope ସେ ଯାଇକି ଆରୋହୀଙ୍କୁ ସବୁ କଥା ଇନଫର୍ମ କରିଦିଅନ୍ତୁ, ସେ ତାଙ୍କୁ ଏଇଠିକି ନେଇକି ଆସିଯାଆନ୍ତୁ। ଶିବାଂଶ, ମୋ ଭାଇ, ତୋର ସିନା ଚାପୁଡ଼ା ଖାଇକି ପେଟ ଭରିଗଲା, ଆମକୁ ଭୋକ ଲାଗିଲାଣି ରେ ବସି ବସି।
ଆରାଧ୍ୟା, ତମେ କୋଉଠି ଅଛ? ତମ ପାଇଁ ମୁଁ ଏଠି ଚାରିଥର ମାଡ଼ ଖାଇସାରିଲିଣି। ତମର ଗୋଟେ ଭୁଲ ପାଇଁ ଆମେ ଭାଇମାନେ ଏଇଠି ଫସିଗଲୁ। ଆଉ ଲେଟ୍ କରନି, ଜଲ୍ଦି କିଛି ଗୋଟେ ସଲ୍ୟୁସନ୍ ବାହାର କର ଆଉ ଆମମାନଙ୍କୁ ଏଠୁ ବାହାର କରିକି ନେଇଯାଅ। ମୋତେ ବି ସତରେ ବହୁତ ଭୋକ ଲାଗିଲାଣି।
ଶିବାଂଶ, ରୋମିଲ, ରାଘବ, ମୁଁ ଯାହା କହୁଛି ମୋ କଥାକୁ ମନ ଦେଇ ଶୁଣ। ଏ ସିଚୁଏସନକୁ ଏବେ ଆମକୁ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ନା ତ ଆମ ସ୍ତ୍ରୀମାନଙ୍କ ପାଖରେ ଟଙ୍କାର ହିସାବ ଅଛି, ନା ତ ତାଙ୍କ ପାଖରେ ଆମ ବ୍ୟାଙ୍କ ଆକାଉଣ୍ଟର ଆକ୍ସେସ୍ ଅଛି। ଆଉ ସେମାନେ ଏ ମ୍ୟାଟରକୁ ସଲ୍ଭ ବି କରିପାରିବେନି। ଆଉ ସେଇଥିପାଇଁ ଆମକୁ କିଛି ଗୋଟେ ନୂଆ ଆଇଡ଼ିଆ ବାହାର କରିବାକୁ ହିଁ ପଡ଼ିବ, ବୁଝିଲ? ଆରେ ଯେଉଁଠି ଆମ ୱାର୍କରମାନେ ଆମ କଥା ଶୁଣୁନାହାନ୍ତି, ସେଠି ଆମ ସ୍ତ୍ରୀମାନେ ଆସି କ'ଣ କରି ପକେଇବେ?
ଏବେ ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଭିତରେ ଯେତିକି ଜଣ ଲୋକ ଅଛନ୍ତି ସେମାନେ ବି ଭୋକରେ ଥିବେ। ଆଉ ଯେତେବେଳେ ଗୋଟେ ମଣିଷ ଭୋକରେ ଥାଏ, ସିଏ ତା ରାଗକୁ କଣ୍ଟ୍ରୋଲ କରିପାରେନି। ସେଥିପାଇଁ କୁହନ୍ତି ଭୋକିଲା ବାଘଠାରୁ ସବୁବେଳେ ଦୂରେଇ ରହିବା କଥା।
ମୁଁ ବୁଝିଗଲି, ଆମକୁ ଏବେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିବାକୁ ପଡ଼ିବ। ତମେ ଜମା ବି ବ୍ୟସ୍ତ ହୁଅନି ଆରାଧ୍ୟା, ଏ କାମ ସବୁ ହେଇଯିବ।
ହ୍ୱାଟ୍? ଏତେ ଖରାରେ ଆମେ ଏଠି ରୋଷେଇ କେମିତି କରିବା? How is this possible? ରୋଷେଇ କରିବା ପାଇଁ ଏଠି ତ ଗ୍ୟାସ୍ ବି ନାହିଁ।
Don't worry Arohi, ମୁଁ ଅଛି ନା। ବାସ୍ ମୁଁ ଯେମିତି ଯେମିତି କହୁଛି ତମେମାନେ ସେମିତି କରି କରି ଚାଲ, ତାପରେ ଦେଖିବ ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିଦେବି। ମୋ କଥା ଏବେ ସମସ୍ତେ ମନ ଦେଇକି ଶୁଣ। ଆମକୁ ଏବେ ରୋଷେଇ କରିବା ପାଇଁ ପ୍ରଥମେ ଚୁଲି ତିଆରି କରିବାକୁ ପଡ଼ିବ। ଆରାଧ୍ୟା, କଲ୍ୟାଣୀ, ତମେ ଦୁଇ ଜଣ ମିଶିକି ପ୍ରଥମେ 8 ଖଣ୍ଡ ଇଟା ଆରେଞ୍ଜ କର। ସେ ଇଟା ସବୁକୁ ଯୋଡ଼ି ଆମେ ଚୁଲି ତିଆରି କରିବା। ମମି, ଆପଣ ଆଉ ଆରୋହୀ ମିଶିକି ନିଆଁ ଜାଳିବା ପାଇଁ କିଛି କାଠ ଆଉ ଗଛ ଡାଳ ଆଣନ୍ତୁ। ଛୋଟ ଛୋଟ ଆଣିବା। ଆଉ ହଁ, ସେ କାଠ ସବୁ ଯେମିତି ଶୁଖିଲା ଥିବା ଦରକାର, ସେଥିରେ ଯେମିତି ନିଆଁ ଭଲସେ ଧରୁଥିବ। ହଉ ଠିକ୍ ଅଛି, ମୁଁ ଯାଇକି ମାଟି ନେଇକି ଆସୁଛି। ଓକେ।
ଆରେ ମୁଁ ଏଠି ଇଟା କାହିଁକି ଖୋଜୁଛି? ମୋତେ ତ କନଷ୍ଟ୍ରକ୍ସନ ସାଇଟ୍ରେ ବହୁତ ଇଟା ମିଳିଯିବ।
ଛି, ଏଥିରେ କେତେ ଧୂଳି, ମୁଁ ଏଗୁଡ଼ା ଉଠେଇ ପାରିବିନି।
ଆରୋହୀ, ତୁ ଯଦି ଏମିତି ନାକ ଟେକିବୁ, ସଫାସୁତୁରା ଦେଖେଇବୁ, ତାହେଲେ ସେଠି ମୋ ପିଲାମାନେ ଭୋକ ଉପାସରେ କେମିତି ଥିବେ? ଆରେ ତୋ ରୋମିଲ ବି ସେଠି ଭୋକରେ ଆଉଟୁ ପାଉଟୁ ହଉଥିବ, ତୁ ତା କଥା ତ ଟିକେ ଭାବ।
ହଁ, ମୁଁ ରୋମିଲଙ୍କ ପାଇଁ କିଛି ବି କରିବି।
ପଡ଼ିଥିଲା। ମୋତେ ଲାଗୁଛି ଏଥିରେ ବୋଧେ ୱାର୍କର୍ସ ମାନେ ରୋଷେଇ କରୁଥିବେ। ଏବେ ପାଇଁ ତ ଏଥିରେ ଆମେ ଆରାମସେ ଚା କରିପାରିବା। ତମମାନେ ଗୋଟେ କାମ କର, ଏବେ ଦୋକାନ ଯାଇକି ସବୁ ଜିନିଷପତ୍ର ନେଇ ଆସ।
ନା ଭାଉଜ, ଭାଉଜ କିଛି ବି ଦରକାର ନାହିଁ, ମୁଁ ଘରୁ ସବୁ ଜିନିଷ ଧରିକି ଆସିଛି। ମା ମୋତେ ଆଗରୁ କଲ୍ କରି କହିଦେଇଥିଲେ ସବୁ ଜିନିଷ ଘରୁ ନେଇ ଆସିବା ପାଇଁ।
ଏମାନେ ଟଙ୍କା ଯୋଗାଡ଼ ନ କରି ଏଠି କି ପାଲା ଚଲେଇଛନ୍ତି?
ଭାଇ ଶୁଣ, ମତେ ଲାଗୁଛି ଆମକୁ ଫସେଇବା ପାଇଁ ଏ ମ୍ୟାଡ଼ାମ ମାନେ ଆମ ବିରୁଦ୍ଧରେ କିଛି ଗୋଟେ ପ୍ଲାନ୍ ଚଲେଇଛନ୍ତି। ଆଚାର୍ଯ୍ୟ ପରିବାର ସବୁ ସ୍ତ୍ରୀ ଲୋକମାନେ ମିଶି କ'ଣ ସବୁ ଜିନିଷପତ୍ର ଯୋଗାଡ଼ କରି ଚୁଲି ବନଉଛନ୍ତି। ମତେ କାହିଁ ଲାଗୁନି ସେମାନେ ଟଙ୍କା ଯୋଗାଡ଼ କରୁଛନ୍ତି।
ଦେଖିଲ ତ? କ'ଣ କହିଥିଲି ମୁଁ ତମମାନଙ୍କୁ? ଆମ ଘରର ବୋହୂମାନେ ଏତେ ବଡ଼ ଏମାଉଣ୍ଟକୁ ଯୋଗାଡ଼ କରିପାରିବେ ନାହିଁ। ଏବେ ହେଲା ଖୁସି? ଆରେ ଆମ ଘରର ବୋହୂମାନେ କେବଳ ରୋଷେଇ ଘର ପାଇଁ ଫିଟ୍। କେବଳ ରୋଷେଇ କରିବା, ଘର କାମ କରିବା ଆଉ ଖାଇବା, ବାସ୍। ଏହା ଛଡ଼ା ସେମାନଙ୍କର କିଛି ବି ଆସେ ନାହିଁ। ଆରେ ସେମାନଙ୍କର ବୁଦ୍ଧି ଯେତିକି, ସେମାନେ ସେତିକି ତ କରିବେ ନା, ତାଠୁ ଅଧିକା କରିବେ। ଆଉ ଏବେ ଆମ ସ୍ତ୍ରୀମାନେ ଆମ ପାଇଁ ରୋଷେଇ କରୁଛନ୍ତି, ଆଉ ୟାଠୁ ଅଧିକା ତମମାନେ ତାଙ୍କଠାରୁ କିଛି ବି ଏକ୍ସପେକ୍ଟ ରଖନି।